ବଡ଼ ଖବର ଆସୁଛି, ହୋଲିରେ ଲାଗିଲା ରକ୍ତର ଛିଟା। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗଦା ଥାନା ଜାଗୁଳାଇପଦର ଗାଁରେ ଗୋଷ୍ଠୀ ସଂଘର୍ଷ। ଫାର୍ସାରେ ଗୋଡ଼େଇ ଗୋଡ଼େଇ କଲେ ଆକ୍ରମଣ। ତିନି ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ ଯେ ହୋଲିରେ ଲାଗିଲା ରକ୍ତର ଛିଟା। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗଦା ଥାନା ଜାଗୁଳାଇପଦର ଗାଁରେ ଗୋଷ୍ଠୀ ସଂଘର୍ଷ। ଫାର୍ସାରେ ଗୋଡ଼େଇ ଗୋଡ଼େଇ କଲେ ଆକ୍ରମଣ। ତିନି ଗୁରୁତର ହୋଇଛନ୍ତି ଏବଂ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସଞ୍ଜୟ ପ୍ରଧାନ, ପିପିଲି ପ୍ରତିନିଧି। ସଞ୍ଜୟ, ଗୋଷ୍ଠୀ ସଂଘର୍ଷ ବୋଲି କୁହାଯାଉଛି, କିନ୍ତୁ କାହିଁକି, କେଉଁ ପରିସ୍ଥିତିରେ ଏଭଳି ଗୋଟେ ହିଂସା ସ୍ଥିତି ଉପୁଜିଲା ସଞ୍ଜୟ?
ଦେଖନ୍ତୁ ଶୁଭଶ୍ରୀ, ଯଦି କହିବେ ଆଜି ହଉଛି ମାନେ ପବିତ୍ର ହୋଲିର ଗୋଟେ ରଙ୍ଗର ପର୍ବ। ସାରା ରାଜ୍ୟରେ ରଙ୍ଗକୁ ନେଇ ହୋଲି ଖେଳିଥିବା ବେଳେ ଯୋଉ ରହିଛି ପୁରୀ ଜିଲ୍ଲା ଗଡ଼ିଶାଗଦା ଥାନା ଅଧୀନରେ ଯୋଉ ରହିଛି ଜାଗୁଳାଇପଦର ଗାଁରେ କିନ୍ତୁ ପଡିଥିଲା ରକ୍ତର ଛିଟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି, ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଆଜି ଏଭଳି ଅଘଟଣ ଘଟିଥିଲା, ଯାହାଫଳରେ କି ଗୋଟେ ଗୋଷ୍ଠୀର ଆକ୍ରମଣରେ ଅନ୍ୟ ପକ୍ଷର ତିନି ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନେ ତିନି ଜଣଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏବଂ ଏହି ସମୟରେ ଯୋଉ ଆହତ ମାନେ ଅଛନ୍ତି, ଆହତ ମାନଙ୍କୁ ପ୍ରଥମେ କଣାସ ଗୋଷ୍ଠୀ କେନ୍ଦ୍ରରେ ମାନେ ଚିକିତ୍ସାଧୀନ ରହିଛନ୍ତି। ଏବଂ ଅପରପକ୍ଷରେ ଯଦି କହିବା, ଏଇ ଘଟଣାକୁ ନେଇକି ରହୁଛନ୍ତି ଆହତ, ସେମାନଙ୍କ ପରିବାର ପକ୍ଷରୁ ଗଡ଼ିଶାଗଦା ଥାନାରେ ଏତଲା ଦିଆଯାଇଛି ଏବଂ ଏ ଘଟଣାକୁ ନେଇକି ବର୍ତ୍ତମାନ ପାଇଁ ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ତଦନ୍ତ ହେଇସାରିଲା ପରେ ଆର ସ୍ପଷ୍ଟ ସୂଚନା ଆସିବ ଯେ କଣ ପାଇଁ ଏବଂ କାହିଁକି ଏଭଳି ଘଟଣା ଘଟିଲା। ଶୁଭଶ୍ରୀ।
ସଞ୍ଜୟ, ଏବେ ଗାଁର ସ୍ଥିତି କେମିତି ରହିଛି? ପରିସ୍ଥିତି ଶାନ୍ତ ପଡ଼ିଲାଣି ନା ଏବେ ମଧ୍ୟ ଅଶାନ୍ତ ରହିଛି?
ନାଇଁ, ଦେଖନ୍ତୁ, ଯଦି ଗାଁ ସମ୍ପୂର୍ଣ୍ଣ ଶାନ୍ତ ରହିଛି ଏବଂ ଘଟଣା ପରେ ପୋଲିସ ମଧ୍ୟ ତାକୁ ତୀକ୍ଷ୍ଣ ନଜର ରଖିଛି, ଗୁରୁତର ସହ ବର୍ତ୍ତମାନ ପାଇଁ ନେଇଛି। କାହିଁକି ଏବଂ କିଭଳି ଏ ଘଟଣା ଘଟିଲା ତାକୁ ମଧ୍ୟ ପୋଲିସ ଗୁରୁତର ସହ ନେବା ସହ ବର୍ତ୍ତମାନ ଏ ଘଟଣା ଉପରେ ମଧ୍ୟ ନଜର ରଖିଛି। ଯଦି ଗାଁର କଥା କହିବେ, ସମ୍ପୂର୍ଣ୍ଣ ଭାବେ ଗାଁର ପରିସ୍ଥିତି ଏବେ ଶାନ୍ତ ରହିଛି।
ବର୍ତ୍ତମାନ ଗାଁର ପରିସ୍ଥିତି ଶାନ୍ତ ରହିଛି ଏବଂ ପୋଲିସ କେଉଁ ପରିସ୍ଥିତିରେ ଏଭଳି ଗୋଷ୍ଠୀ ସଂଘର୍ଷ ଘଟିଲା ସଞ୍ଜୟ, ତାକୁ ନେଇକି ଛାନଭିନ କରିବା ଆରମ୍ଭ କରିଛି। କିନ୍ତୁ ବଡ଼ କଥା ହେଉଛି ତିନି ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସଞ୍ଜୟ।